ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ସୁଦଶା ବ୍ରତ ହେଉଛି ଓଡ଼ିଶାର ଏକ ପବିତ୍ର ଓ ଆସ୍ଥାଭିତ୍ତିକ ପର୍ବ। ଚଳିତ ବର୍ଷ 26 ଫେବୃଆରୀ 2026 ଅର୍ଥାତ୍ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ଅନୁଷ୍ଠିତ ହେବ। ଏହି ଦିନ ନିଜର ତଥା ପରିବାରର ଧନ ଧାନ୍ୟ, ସୁଖ ଶାନ୍ତି, ସମୃଦ୍ଧି, ମଙ୍ଗଳ ପାଇଁ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏହି ସୁଦଶା ବ୍ରତ ପୁରୁଣା ବ୍ରତଧାରୀଙ୍କ ସହିତ ନୂଆ ବ୍ରତଧାରୀ କରିପାରିବେ ବୋଲି ପାଞ୍ଜିରେ ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ ହୋଇଛି। ଦଶମୀ ତିଥି ଗୁରୁବାର ସୂର୍ଯ୍ୟୋଦୟ ଠାରୁ ରାତ୍ରି 12ଟା 46 ପର୍ଯ୍ୟନ୍ତ ରହୁଛି। ମାହେନ୍ଦ୍ର ବେଳା ସୂର୍ଯ୍ୟୋଦୟ ଠାରୁ ସକାଳ 7ଟା 46 ମଧ୍ୟରେ ଓ ଦିନ 10ଟା 56 ଠାରୁ 1:20 ମଧ୍ୟରେ ରହୁଛି। ନୂତନ ବ୍ରତଧାରୀ ସଂକଳ୍ପ କରି ବ୍ରତ ଆରମ୍ଭ କରନ୍ତୁ। ଯେତେ ଦୂର ସମ୍ଭବ ନିଜ ଶାଶୁଘରେ ବ୍ରତ ଆରମ୍ଭ କରନ୍ତୁ। ସୁଦଶା ବ୍ରତ ଘରେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ କରାଯାଏ। ସୁଦଶା ବ୍ରତର ପୂଜାରେ ପ୍ରତ୍ୟେକ ଦ୍ରବ୍ୟର ସଂଖ୍ୟା 10 ହୋଇଥାଏ। ପୂଜା ଦିନ ସକାଳୁ ପୂଜା ସ୍ଥାନରେ 10 ପାଖୁଡ଼ାର ପଦ୍ମ ଫୁଲର ଝୋଟି ଦିଅନ୍ତୁ। ମାଙ୍କୁ ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ଧଳା ଫୁଲ, ବିଶେଷ ଭାବେ ସୁଗନ୍ଧିତ ଫୁଲ ଅର୍ପଣ କରନ୍ତୁ। ତିନି ଧୂପରେ ଭୋଗ ହୋଇଥାଏ। ପଣା, 10 ପ୍ରକାର ଫଳ, 10ଟି ମଣ୍ଡା ପିଠା ଭୋଗ ହୋଇଥାଏ। ଦଶମୁଖୀ ଦୀପ ନହେଲେ 10ଟି ମାଟି ଦୀପରେ ଘିଅ ଦେଇ ପ୍ରଜ୍ୱଳନ କରନ୍ତୁ। ବ୍ରତକୁ ହଳଦୀ ପାଣିରେ ବୁଡ଼ାଇ ମାଙ୍କର 10ଟି ନାମରେ 10ଟି ଗଣ୍ଠି ଦିଅନ୍ତୁ। ବ୍ରତକୁ 10ଟି ଅଖଣ୍ଡ ଅରୁଆ ଚାଉଳ, 10ଟି ଦୁବ, ବରକୋଳି ପତ୍ର ଫୁଲ ଦେଇ ପୂଜା ସ୍ଥାନରେ ରଖନ୍ତୁ। ସୁଦଶା ବ୍ରତ କଥା ପାଠ କରନ୍ତୁ। ବିଶ୍ୱାସ କରାଯାଏ ଯେ ବ୍ରତ କଥା ପାଠ କଲେ ପୂଜା ସଫଳ ହୋଇଥାଏ। ପୂଜା ଶେଷରେ କ୍ଷମା ପ୍ରାର୍ଥନା କରନ୍ତୁ। ପୂଜା ସମ୍ପନ୍ନ ପରେ ଡାହାଣ ହାତର ବାହୁରେ ବ୍ରତ ବାନ୍ଧନ୍ତୁ। ଭକ୍ତି, ଶ୍ରଦ୍ଧା ଓ ନିଷ୍ଠାର ସହିତ ମାଙ୍କର ପୂଜା କଲେ ମା ଲକ୍ଷ୍ମୀଙ୍କ ସହିତ ପ୍ରଭୁ ନାରାୟଣଙ୍କର ଆଶୀର୍ବାଦ ମିଳିଥାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ମା ଲକ୍ଷ୍ମୀ।